ହେଲୋ, ଲେମ୍ବୁ ଲୋ, ଲେମ୍ବୁକୁ କୁହନ୍ତି ଲେମ୍ବୁଡା।
ଆଲେ, ଲେମ୍ବୁଟାକୁ ନିମ୍ବୁଡା କହୁଛନ୍ତି? ମଲାଲ, ଲେମ୍ବୁଟାକୁ ନିମ୍ବୁଡା କାହିଁ କହୁଥିଲେ? କହିଥାନ୍ତେ ଯଦି ବାତାବି କହିଥାନ୍ତେ, ନହେଲେ କମଳା କହିଥାନ୍ତେ, ହେଲେ ଚଳିଥାନ୍ତା। ଆଲେ, ଲେମ୍ବୁଟାକୁ ନିମ୍ବୁଡା ବୋଲିକା କିଏ କହେ? ଅଭିଲା କଥା। ତମେ ତାହେଲେ ଆଉ ଗୋଟେ ଆର କହ, ଲେମ୍ବୁକୁ ସବୁ ବାତାବି କମଳା କୁହନ୍ତି ନା, କୁହନ୍ତି ନା? ମଲା ଆବା, ଲେମ୍ବୁକୁ ନିମ୍ବୁଡା କହୁଛନ୍ତି। ଆମ ଲେମ୍ବୁଟା କମଳା ଭଳିଆ ଦେଖିବାକୁ ନୁହଁ କି? ବାତାବି ଭଳିଆ ଦେଖିବାକୁ ନୁହଁ କି? ଏ ତା ସାଇଜଟା ଟିକେ ଛୋଟ। ବାତାବିଟା ଏଡ଼େ ବଡ଼ ହେଲା ବେଳକୁ ଏଇ କମଳା ଏଡ଼ିକିଟେ, ଆଉ ଲେମ୍ବୁଟା ତାଠୁ ଛୋଟିଆଟେ। ଏଥିରେ ମୁଁ କମଳା ବାତାବି କହିଦେଇକି କଣଟା ଖରାପ କହିଦେଲି ବା? ସେ କୋଉ ଆଣ୍ଡ୍ରୁ ମାଣ୍ଡ୍ରୁ ସାଣ୍ଡ୍ରୁ ଭାଷାରେ ନିମ୍ବୁଡ଼ା କହୁଛନ୍ତି, ଆଉ ଆମ ଓଡ଼ିଆ ଭାଷାରେ ମୁଁ କମଳା ବାତାବି କହିଦେଲି, ଭାରି ଖରାପ କହିଦେଲି ନା? ଭାରି ଖରାପ କହିଦେଲି। ତୁ ଟୋକଳି, ତତେ ବେଶୀ ଜଣା ଲୋ, ବେଶୀ ଜଣା। ସିଏ କୋଉ ଆଣ୍ଡ୍ରୁ ମାଣ୍ଡ୍ରୁ ସାଣ୍ଡ୍ରୁ ଭାଷାରେ ନୁହଁ, ରାଜସ୍ଥାନୀ ଭାଷାରେ କୁହାହଉଛି ନିମ୍ବୁଡ଼ା, ବୁଝିଲ ଭାଇ? ଏଇଟା କୋଉ ପାଠ ବି ନୁହଁ, ଏଇଟା ଗୋଟେ ଗୀତଟା। ସେ ଯୋଉ କଣ ହେଲା, ସେ ଟୋକଳି ନା ମନେ ପଡୁନି। ଭାଇ, ସେ ଯୋଉ ଡେଙ୍ଗା ଘୋଡ଼ାର ତା ମାଇପ ନା କଣ ଲୋ, ଯାର ଚିଲ ଭଳିଆ ଆଖି ଦେଖିବାକୁ?
କାହା କଥା କହୁଛ କିଅ?
ହେଇବା, ସେଇ ଯୋଉ ତାଳ ଗଛ ଭଳିଆ ଯେ ଡେଙ୍ଗା ଦେଖିବାକୁ, କଣ ତା ନାଁ ଲୋ? ତା ବୋପା ନା ଗୋଟେ କଣ ଅଛି ବା? ହଁ, ଅମିତାଭ ବଚ୍ଚନ। ତା ପୁଅ ନା କଣ? ଟୋକଳି, ତୁ କୋଉ ଫିଲ୍ମର ହିରୋ କଥା କହୁଛୁ କିଲୋ? ହିରୋ ନୁହଁ, ହିରୋଇନର କଥା କହୁଛି, ଯୋଉ ଗୀତଟା ବାହାରିଛି ନିମ୍ବୁଡ଼ା ନିମ୍ବୁଡ଼ା। କଣ ତା ନାଁଟା? ମୋ ମୁହଁ ଆଗରେ ଅଛି, ମୋ ପାଟିରୁ ବାହାରୁନି। କଣ ଲୋ? ଏ ଚିଲ ଭଳିଆ ଆଖି ଦେଖିବାକୁ ଯିବା, ଡେଗି ଘୋଡ଼ି ଭଳିଆ ଦେଖିବାକୁ, କଣ ତା ନା? ହଁ, ଐଶ୍ୱର୍ଯ୍ୟା ରାୟ, ଐଶ୍ୱର୍ଯ୍ୟା ରାୟ। ସେଇ ଯୋଉ ଅମିତାଭ ବଚ୍ଚନ ପୁଅକୁ ବିବାହ କଲି ନା, ଏ ବୁଢାର ବୋହୂ, ଏ ବୁଢାର ବୋହୂ, ସେଇ ଗୀତରେ ଏ ଟୋକଳି ଖଣ୍ଡକ ଢେଙ୍ଗେଳି ଭଳିଆ ହେଇକି ନାଚୁଥିଲା, ହେଲା ନିମ୍ବୁଡ଼ା ନିମ୍ବୁଡ଼ା। ଆଉ ସେଇ ଗୀତକୁ ଆଣିକି ଏ ଛୁଆଙ୍କ ବହିରେ ଛାପି ଦେଇଛନ୍ତି। ମଲାଲ, ଏ କୋଉ ଫିଲ୍ମର ଗୀତଟା? ହଁ, ଫିଲ୍ମର ଗୀତଟା, ଏଇଆକୁ ଆଣିକି ଛାପି ଦେଇଛନ୍ତି, ବୁଝିଲ?
ହଉ, ଏ ଫିଲ୍ମର ଗୀତ ହଉ, ଅସୁବିଧା କଣ ଅଛି ଯେ? ଏ ବହି ଛାପିବା ଲୋକ ତ ଛାପି ସାରିଲାଣି ନା, ଆଉ ତାକୁ କଣ କିଛି କରିହବ?
ନହେଲେ କାହିଁ କରିହବନି? କାହିଁ କରିହବନି? ସରକାର ଚାହିଁଲେ ସବୁ କିଛି କରିହବ, କରିହବନି କାହିଁକି? ବହି ଚାହିଁଲେ କଣ ବଦଳେଇକି ଆଉ ଥରେ କରିପାରିବେନି? ସେ ନବୀନ ସରକାର ଥିଲାବେଳେ ଛୁଆଙ୍କର ଏତେ ଅବହେଳା କେବେ ହୁଏନି। ଆଉ ଏବେ ଯୋଉ ସରକାର ଆଇଛନ୍ତି, ଖାଲି ତ ହାଁ ହାଁ ହଉଛନ୍ତି। ଆଉ କୋଉଠି ମୁଢି କିଣିବି, କୋଉଠି ଚୁଡ଼ା କିଣିବି, କୋଉଠି ପଖାଳ ଭାତ କିଣିବି, ଏଇ ସବୁ ଖାଲି ଗେମ୍ଫା ମାରିଆ ଗେମ୍ଫା ମାରିଆ ଇଚ୍ଛାରେ ପୁରା ବ୍ରହ୍ମାଣ୍ଡ ଯାକ ଗିରି ଗିରି ହେଇକି ବୁଲୁଛନ୍ତି। ଆଲା, ଏମିତି କଣ କହୁଛୁ କିଲୋ? ସେ ବା ଆମର ନୂଆ ସରକାର ହବ। ନୂଆ ସରକାର ଯଦି କାମଟା ସେମିତି ନୂଆ ନୂଆ କରୁନାହାନ୍ତି, ଏଇଭଳିଆ କାମ କାହିଁ କରୁଛନ୍ତି? ଛୁଆଙ୍କ ଭବିଷ୍ୟତ ସାଥିରେ ଖେଳ, ଏମିତି ସବୁ ଖେଳ ଖେଳନ୍ତି? ଆଁ, ମତେ ଲାଗୁନି ଆଉ ଯେ ଛୁଆମାନେ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ପାଠ ପଢିକି ଚାକିରି ବାକିରି କରିବେ। ପାଠର ତ ଗୀତ ବାହାରିଲାଣି, ଆଉ ଚାକିରି କରିବେ କୁଆଡୁ? କୁଆଡୁ କରିବେ କୁହନି? ଏଇ ଗୀତକୁ ଯାଇକି ପରୀକ୍ଷା ଖାତାରେ ଲେଖି ଦେଇକି ପଳେଇ ଆସିବେ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ମୁହଁକୁ ଲାଜ ନାହିଁ, ଛି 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 ଛି।
ନିମ୍ବୁଡ଼ା ଗୀତରେ 100ରୁ 100 ମାର୍କ ତ ମିଳିବ ନା ପୁଅକୁ?
ହୁଁ, ମିଳିବନି କାହିଁକି? ମିଳିବ ନା, ମିଳିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ କରିବ କହିଲ? ତାକୁ ଗୋଟେ ଲଙ୍ଗଳ ଧରାଇଦେବ, ବିଲରେ ଯାଇକି ଚାଷ କରିବ ସେ। ଚାକିରି ବାକିରି କରିବା ଦରକାର ନାହିଁ, ଚାଷ କଲେ ତ କେତେ ବଡ ଲୋକ ହେଇଯିବ ସେ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇକି ଦେଇଦେବ ତାକୁ, ଲେମ୍ବୁ ଗଛ ଚାଷ କରିବ ସେ। ଟୁକୁଳି, ତୋ ପୁଅ ଯଦି ଲେମ୍ବୁ ଚାଷ କରିବ ତାହେଲେ ବଢିଆ ହବ ଲୋ। ଆଉ ଲେମ୍ବୁ କିଣିବା ଦରକାର ନାହିଁ ବଜାରରେ। ଏ ତା ପୁଅ ଗଛରେ ଲେମ୍ବୁ ହେଲା, ଆମେ ଯାଇକି ତୋଳି ଆଣିବା। ବୋଉ, ଏଠି ଛୁଆଙ୍କ ଭବିଷ୍ୟତରେ ଖେଳ ଖେଳିଲେଣି, ତମକୁ ଇଲି ଇଲି ଲାଗୁଛି ନାଇଁ? ମୋ ପୁଅ ଲେମ୍ବୁ ଗଛର ଚାଷ କରିବ, ତମକୁ ଆଣିକି ଲେମ୍ବୁ ଦବ। ମୁଁ ହକୁ ସେଇଟା ନାହିଁ। ଏଲା ଆଲା ମିନାତି, ଲା ମିନାତି, ତା କୁଆଡେ ଗଲୁ ଲା? ଲା ବାହାରେ ଯା ଲୋ, ବାହାରେ ଯା ମିନାତି। ଆଲୋ ଆଲୋ, ଏ ବ୍ରାହ୍ମଣୀ ପାଟି ଶୁଭୁଛି। ବ୍ରାହ୍ମଣୀ ଆଇଛି କିଲୋ? ଲା ମିନାତି, କୁଆଡେ ଚାଲିଗଲେ ଲା? ଲା ବାହାରକୁ ଆଲୋ, ଆ ତୋ ସାଥିରେ କଥା ଅଛି। ହଁ ହଁ, ଆସୁଛି ଆସୁଛି। ଦେଖଲା ଦେଖ, ଛୁଆଙ୍କ ବହି ଟିକେ ଦେଖଲା। କଣ ହେଇଛି କି? ଇଲା ଇଲା ବ୍ରାହ୍ମଣୀଆଣୀ, ଆଲେ ବହି ତ ବହି, ବହି ତୁ କଣ ଆଣିକି ଦେଖଉଥିଲ? ଏଇ ବହି ଦେଖିବା ପାଇଁ ଏଡେ ବଡ ଢୋକା ପାଟିରେ ଚିଲଉଥିଲୁ? ତମେ ରହୁନ ଚୁପ୍ ହେଇକି, ମୁଁ କଥା ହଉଛି ହେଲେ ହବନି, ମଝିରେ ପଶିକି ଫାଳ ପୁରଉଛ। ହେଲା, ବହିଟାକୁ ଧରିକି ଆଣିକି ଏଡେ ବଡ ଢୋକା ପାଟିରେ ଚିଲଉଛି। ଆଉ ଗୋଟେ ବହିଟା ପାଇଁ ଏଡେ ବଡ ପାଟିରେ ଚିଲେଇବ ନା? ଶୁଖିଲାରେ ଚିଲଉନଥିଲି ନା। ଭାଇକି ଦେଖିଲେ ଜାଣିପାରିବୁ ମୁଁ କାହିଁକି ଚିଲଉଥିଲି। ନା ନା ନା, ତୁ ଏ ବହିଟାକୁ ପଢେ, ତୁ ପଢେ। ତୋ ଶାଶୁ ତ ଆସିକିନି, ସେ କଣ ପଢିପାରିବ? ସେ ପଢିପାରିବନି ନା, ତୁ ପଢେ ପଢେ, ଦେଖେ।
ବହିରେ କେମିତି ଓଡ଼ିଆ ମାତୃଭାଷା ଲେଖା ହେଇଛି। ଏବେ କଣ ଲେଖା ହେଇଛି ପଢେ, ପଢିଲେ ଜାଣିପାରିବୁ ମୁଁ ଏଡ଼େ ବଡ଼ ଢୋଗା ପାଟିରେ କାହିଁ ଚିଲଉଥିଲି। ନିଜେ ଭାରି ପଢିକି କେଞ୍ଚେଇ ପକଉଛି ତ, ମତେ କହିଲା କଣ ମୁଁ ଅ ଆସିକି ନାହିଁ। ଆଲେ, ଏଇଟା ଇଂରାଜୀ ବହିଟା, ଏଥିରେ ଓଡ଼ିଆ କଣ ଲେଖା ହେଇଛି? ଆ ପଢୁନୁ ଜୋର ଜୋର କରିକି, ତାପରେ ଯାଇକି ଜାଣିପାରିବୁ ମୁଁ ଏଡ଼େ ବଡ଼ ଢୋଗା ପାଟିରେ କାହିଁ ଚିଲଉଥିଲି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜ ବାଜ, ରାଶିରୁ ଛାଡ଼ିଲା ଚୋପା। ଏ ତା ଗଡ଼ରେ ନାଇଛି ସାରୁ ଅଳତା। ଆଲେ, ଏଥିରେ ତ ରଜ ଗୀତ ଲେଖା ହେଇଛି। ଆ ତୁ ପଢୁନୁ, ପଢେ, ଜାଣିପାରିବୁ ମୁଁ ଏଡ଼େ ବଡ଼ ଢୋଗା ପାଟିରେ କାହିଁ ଚିଲଉଥିଲି। ତୋ ଶାଶୁ ବେଳେ ଜାଣିପାରିବା ମୁଁ ଚିଲଉଥିଲି କାହିଁକି, ସେ ବି ଏଡ଼େ ବଡ଼ ପାଟିରେ। ଗୋଡ଼ରେ ନାଇଚୁ ସରୁ ଅଳତା, ସରୁ ଅଳତା ଲୋ, ମଥାରେ ସିନ୍ଦୁର ଟୋପା। ହେଲା ହେଲା, ପଢିଲୁ ତା? ମଲା, ଏଥିରେ ଖରାପ କଣ ଲେଖା ହେଇଛି ବା ବହିରେ? ରଜ ଗୀତ ଲେଖା ହେଇଛି, ଏଥିରେ ଖରାପ କଣ ଲେଖା ହେଇଛି? ଖରାପ କଣ ଲେଖା ହେଇଛି? ହାଁ, ହେଇଟା ମୁଁ ବି ଜାଣିଛି ରଜ ଗୀତ ଲେଖା ହେଇଛି ବୋଲିକା। ହେଲେ ଇଂରାଜୀ ବହିରେ ସବୁ ରଜ ଗୀତ ପଶେଇକି ଲେଖାନ୍ତି? ମୋ ଛୁଆ ଇଂରାଜୀ ପାଠ ପଢିବ ନା ଓଡ଼ିଆ ପାଠ ପଢିବ ବା? ସେ ବି ରଜ ଗୀତ ବସାଇକି ଲେଖା ହେଇଛି। ହାଁ, ଦିନେ ଦିନେ କଣ ଇଂରାଜୀ ବହି ପଢିଲା ବେଳେ ଦୋଳିରେ ଝୁଲିବ ମୋ ଝିଅ? ହଁ, ଭଲ ହବ ତା ଝିଅ ଦିନି ଝୁଲିରେ ଝୁଲି ଝୁଲିକା ଖେଳି ଖେଳିକା ଇଂରାଜୀ ବହି ପଢିବ, ଅସୁବିଧା କଣ ଅଛି? ବୋଉ, ଚୁପ୍ ରହୁନ ଟିକେ, ସେତେବେଳୁ ଗଲା ବଟର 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 ହଉଛ। ଏଠି ଗୋଟେ ଅତି ଗରମ ମାମଲା ହେଇଗଲାଣି, ଆଙ୍କୁ ସବୁ କଥାରେ କୁତୁ କୁତୁ ଲାଗୁଛି। ହେଲା, ମୁଁ କଣଟା କହିଦେଲି ବା? ଭଲ ଗୀତଟେ ଲେଖା ହେଇଥିଲା, ମୁଁ ସେଇଥିପାଇଁ କହିଲି ଆଉ ନା ମୁଁ କଣ ଶୁଖିଲାରେ କହିଲି? ଶୁଖିଲାରେ କହିଲା, ମୋ ଉପରେ କାମୁଡ଼ି ଗୋଡ଼ଉଛୁ। ଶାଶୁଙ୍କ କଥା ଧରନି, ମୁଁ ବୁଝିପାରୁଛି ତମ କଥା। ଖାଲି କଣ ତମ ଝିଅ ବହି ବଦଳିଛି ନା କଣ? ମୋ ପୁଅର ବା ବହି ବଦଳିଛି। ଏ ମୋ ନାତି ଟୋକା ବହି ତୁ ଦେଖିଲେ ତ ମୁଣ୍ଡ କାବା ହେଇଯିବ ଲୋ, ତାକି ଦିଟା ଡୋଳା ପଦାକୁ ବାହାରି ଆସିବ। କଣ ତା ବହିରେ ବି ଏଇଭଳିଆ ଲେଖା ହେଇଛି କିଲା? ହେଲା ହେଲା, ତା ଝିଅର ତ ରଜ ଗୀତ ଛାପିଛି ବହିରେ। ମୋ ନାତି ଟୋକାର ବହି ଦେଖିବୁ ତ ମୁଣ୍ଡ କାବା ହେଇଯିବ। ଆଇ ଆରେ, ମୋ ନାତି ଟୋକା ନେମ୍ବୁ ଚାଷ କରିବ ଲୋ, ନେମ୍ବୁ ଚାଷ, ତା ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖା ହେଇଛି। ନାଇଁ ଟୋକଳି, ଦାନ୍ତ କେଲାଉଛୁ ଏମିତି ତତେ ଛେଚା ଛେଚିବି, ସେ ବହିରେ ତୁ ବି ଛାପି ହେଇଯିବୁ। ଦାନ୍ତ କେଲେଇଲା ଟୋକଳି। ଛୁଆଙ୍କ ଉପରେ ଗରମ ଖାଇଲେ କଣ ହବ? ଏଠି ତମ ଛୁଆ କି ମୋ ଛୁଆ ବୋଲି ନୁହଁ, ଏଠି ସବୁ ଛୁଆଙ୍କର ବହି ବଦଳିଛି। ହଁ, ଏଇଟା ମୁଁ ବି ଜାଣିଛି। ତତେ ସେଇ କଥା କହିବା ପାଇଁ ଦୌଡ଼ି ଦୌଡ଼ିକା ଆଇଛି, ବୁଝିଲୁ? ତା ଇସ୍କୁଲକୁ ମୁଁ ଯାଇଥିଲି, ତାଙ୍କ ଇସ୍କୁଲରେ ସେ ଯୋଉ ହେଡମାଷ୍ଟରିଆଣୀ ନାହିଁ ନା, ହେ ପୋଡ଼ା ମୁଇଁ ଖଣ୍ଡକ କହିଲା ଗୋଟେ ମିଟିଂ ଅଛି, ତମେ ମାନେ ଆସ, ଆସିଲେ କଥା ହବା। ତମେ ଇସ୍କୁଲକୁ ଯାଇକି ଆସି ସାରିଲଣି? ଆ ଯିବିନି, ଯିବିନି ଇସ୍କୁଲକୁ। ଆଁ, ଆରେ ଇଂରାଜୀ ବହିରେ ଗୋଟେ ରଜ ଗୀତ ଛାପିଛନ୍ତି, ମୋ ବାମା ଚିଡ଼ିବାନି? ଦୌଡ଼ି ଦୌଡ଼ିକା ଯାଇଥିଲି, ଛାଡ଼ିଛି, ଏମିତି ଚିଲା ଚିଲେଇଛି ଯେ କହିବାକୁ ନାହିଁ। ସେଇଥିପାଇଁ ହେଡମାଷ୍ଟରିଆଣୀ କହିଲା ତମେ ମାନେ କାଲି ସକାଳକୁ ଆସ, ଗୋଟେ ମିଟିଂ ହବ। ଆଉ ତାହେଲେ ଯିବା, ଆଉ ଯିବା, ଦେଖିବା କଣ କହୁଛନ୍ତି। ଆଉ ଇଂରାଜୀ ବହିରେ ଓଡ଼ିଆ ଲେଖା ହବ, ଓଡ଼ିଆ ବହିରେ ଇଂରାଜୀ ଲେଖା ହବ। ଆଉ ମୋ ପୁଅର ଦେଖୁନ କଳା ଶିକ୍ଷା ବହିରେ ସେଥିରେ ପୁଣି ଗୀତ ପୁରେଇଛନ୍ତି, ନିମୁଡ଼ା ନିମୁଡ଼ା ଗୀତ, ସେ କୋଉ ହିରୋଇନ ଗୀତ ପୁରେଇଛନ୍ତି ଲୋ। ଯିବା କାଲି ସକାଳକୁ, ଆଉ ଗଲାବେଳେ ମତେ ଆସିବ ଏଇଠି ଡାକିବା ପାଇଁ, ମିଶିକି ଯିବା। ହେଲେ ମତେ ବି ଡାକିବୁ ଲୋ, ମୁଁ ବି ଟିକେ ଯିବି। ତୋ ବଢି ଯାଇକି ସେଠି କଣ କରିବୁ? କଣ କରିବୁ କଣ? ତୋ ଛୁଆ କଣ ସେଠି ପାଠ ପଢୁଛି? ହାଁ, ତୋ ଭାଇ ବା ଛୁଆ ଗୋଟେ ଢେଙ୍ଗଣା ଭଳିଆ ବଢିଗଲାଣି ଗେଡୁଆ, ଆଉ ତୁ କଣ ଯିବୁ କିଲା? ମଲା, ମୋ ଛୁଆ ଢେଙ୍ଗଣା ଭଳିଆ ବଢିଗଲାଣି ବୋଲିକା ବାବା ତାର ବା ଛୁଆ ହେଇଛି। ମୋ ନାତି ଟୋକା ପାଇଁ ମୁଁ ସ୍କୁଲକୁ ଯାଇପାରିବିନି ନା କଣ ବା? ହାଁ, ତତେ ତ କହିଲି ତୁ କାଲି ଆସିବୁ, ମୋ ବୋଉକୁ ଡାକିଲା ବେଳେ ମତେ ଡାକିବୁ। ଏତେ କଥା କଣ କହି ହଉଛୁ କିଲୋ? ଯୋଡ଼ି ଖଣ୍ଡକ ବେଶୀ ହଉଛି। ଏ ଦେ ଦେ, ମୋ ଛୁଆର ବହି ଦେ, ମୁଁ କାଲି ନେଇକି ଯିବି। ଦେ, ମୁଁ ଯାଏ। ଦେଇଦେଲେ ଟୋକଳି, ଧରିକି ଛିଡ଼ା ହେଇଯିବୁ ନା ଦଉନୁ ଲୋ? ନା ବହିକୁ ନେଇକି ପାଇଖାନା ଘରେ ବସିକି ପଢିବୁ? ବୋଉ, ତମର ବୁଝିଲ ସବୁବେଳେ ଅଭିଲା କଥା।